ବନ୍ୟା ପରିଚାଳନାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବନ୍ୟା ପରିଚାଳନାକୁ ନେଇ ସରକାରଙ୍କୁ ଘେରିଲା ବିଜେଡି। ସୁଜାତାଙ୍କ ଅଭିଯୋଗରେ ମନମୋହନଙ୍କ ପାଲଟା ଆକ୍ରମଣ। ବନ୍ୟା ପ୍ରସଙ୍ଗକୁ ନେଇ ଏବେ ଓଡ଼ିଶା ରାଜନୀତିରେ ତେଜିଛି ରାଜନୈତିକ ବୟାନବାଜି। ବନ୍ୟା ପରିଚାଳନାକୁ ନେଇ ରାଜ୍ୟର ବିଜେପି ସରକାରଙ୍କୁ ଘେରୁଛି ବିଜୁ ଜନତା ଦଳ। ବନ୍ୟା ପ୍ରଭାବିତ ଅଞ୍ଚଳରେ ସରକାରଙ୍କ ପ୍ରସ୍ତୁତି, ରିଲିଫ ବଣ୍ଟନ, ଉଦ୍ଧାର କାର୍ଯ୍ୟ ଏବଂ ପ୍ରଶାସନର ଭୂମିକାକୁ ନେଇ ବିଜେଡି ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ଏହାରି ଭିତରେ ବିଜେଡି ନେତ୍ରୀ ସୁଜାତା ରାଉତଙ୍କ ଏକ ଆଲେଖ୍ୟକୁ ନେଇ ରାଜନୈତିକ ମାହୋଲ ଆହୁରି ସରଗରମ ହୋଇଛି। ସୁଜାତା ରାଉତ ନିଜ ଆଲେଖ୍ୟ ଜରିଆରେ ବନ୍ୟା ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କୁ ଅନେକ ପ୍ରଶ୍ନ କରିଛନ୍ତି। ବନ୍ୟା ଆସିବା ପୂର୍ବରୁ ସରକାରଙ୍କ ପ୍ରସ୍ତୁତି କେତେ ଦୃଢ଼ ଥିଲା? ବନ୍ୟା ଆସିବା ପରେ ପ୍ରଭାବିତ ଲୋକଙ୍କ ନିକଟରେ ପ୍ରଶାସନ କେତେ ଶୀଘ୍ର ପହଞ୍ଚିଲା? ଉଦ୍ଧାର ଏବଂ ରିଲିଫ ବ୍ୟବସ୍ଥା କେତେ ପ୍ରଭାବୀ ହୋଇପାରିଲା? ଏଭଳି ଅନେକ ପ୍ରସଙ୍ଗ ଉଠାଇ ସେ ସରକାରଙ୍କୁ ଘେରିଛନ୍ତି। ବିଜେଡିର ଅଭିଯୋଗ ହେଉଛି, ବନ୍ୟା ଭଳି ଏକ ଗୁରୁତର ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେବଳ ଘୋଷଣା କରିଦେଲେ ହେବ ନାହିଁ। ମାଟିରେ ପ୍ରଶାସନ କେତେ ସକ୍ରିୟ, ଲୋକଙ୍କ ପାଖରେ ସହାୟତା କେତେ ଶୀଘ୍ର ପହଞ୍ଚୁଛି ଏବଂ ପ୍ରଭାବିତ ପରିବାରଙ୍କ ସମସ୍ୟା କେତେ ଦୂର ହେଉଛି, ତାହା ହିଁ ମୁଖ୍ୟ କଥା। ଏହିସବୁ ପ୍ରସଙ୍ଗକୁ ନେଇ ବିଜେଡି ସରକାରଙ୍କୁ ଜବାବଦେହ କରିବାକୁ ଚାହୁଁଛି। ତେବେ ବିଜେଡିର ଏହି ଆକ୍ରମଣକୁ ନୀରବରେ ଗ୍ରହଣ କରିନାହିଁ ବିଜେପି। ସୁଜାତା ରାଉତଙ୍କ ଆଲେଖ୍ୟକୁ ନେଇ ବିଜେପି ପକ୍ଷରୁ ଆସିଛି ତୀବ୍ର ପ୍ରତିକ୍ରିୟା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୁଜାତା ରାଉତଙ୍କ ଅଭିଯୋଗକୁ ନେଇ କଡ଼ା ଜବାବ ରଖିଛନ୍ତି। ତାଙ୍କ ବୟାନ ଏବେ ରାଜନୈତିକ ଚର୍ଚ୍ଚାକୁ ଆହୁରି ତେଜ କରିଛି। ମନମୋହନ ସାମଲ ସିଧାସଳଖ କହିଛନ୍ତି, ଗପ କହିଲେ କେହି ଶୁଣିବେ ନାହିଁ କି ବିଶ୍ୱାସ ମଧ୍ୟ କରିବେ ନାହିଁ। ଅର୍ଥାତ୍ ବିଜେଡି ଯେଉଁଭଳି ଭାବରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛି, ତାହାକୁ ମନମୋହନ ସାମଲ ଗୁରୁତ୍ୱ ନେଇନାହାନ୍ତି। ବିଜେପି ପକ୍ଷରୁ ବନ୍ୟା ପରିଚାଳନାକୁ ନେଇ ସରକାରଙ୍କ ପଦକ୍ଷେପ ଯଥାର୍ଥ ଉପରେ ଭରସା ରଖାଯାଇଛି। ଏପଟେ ବିଜେଡି ମଧ୍ୟ ପଛକୁ ହଟିବା ମୁଡ୍ରେ ନାହିଁ। ବନ୍ୟାକୁ ନେଇ ଲୋକଙ୍କ ସମସ୍ୟା, ପ୍ରଭାବିତ ଅଞ୍ଚଳର ପରିସ୍ଥିତି ଏବଂ ସରକାରୀ ପଦକ୍ଷେପକୁ ପ୍ରସଙ୍ଗ କରି ବିଜେଡି ସରକାରକୁ ଘେରିବା ଜାରି ରଖିଛି। ଦଳର ନେତା ନେତ୍ରୀମାନେ ବନ୍ୟା ପରିଚାଳନାରେ ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ କରୁଛନ୍ତି। ଗୋଟିଏ ପଟେ ବିଜେଡି କହୁଛି, ସରକାର ବନ୍ୟା ପରିଚାଳନାରେ କେତେ ସଫଳ ହୋଇଛି ତାର ଜବାବ ଦେବା ଦରକାର। ଅନ୍ୟପଟେ ବିଜେପି କହୁଛି, କେବଳ ରାଜନୈତିକ ଅଭିଯୋଗ ଓ ଆଲେଖ୍ୟ ଜରିଆରେ ସରକାରଙ୍କୁ ବଦନାମ କରାଯାଇପାରିବ ନାହିଁ। ଏହାରି ଭିତରେ ମନମୋହନ ସାମଲଙ୍କ ଗପ କହିଲେ କେହି ଶୁଣିବେ ନାହିଁ ବୟାନ ରାଜନୈତିକ ତାତିକୁ ଆହୁରି ବଢ଼ାଇଛି। ବନ୍ୟା ପାଣି ହ୍ରାସ ପାଇଲେ ମଧ୍ୟ ଏହାକୁ ନେଇ ରାଜନୈତିକ ତାତି କମିବାର ନାଁ ନେଉନାହିଁ। କାରଣ ବନ୍ୟା କେବଳ ରାସ୍ତାଘାଟ ଓ ଘରଦ୍ୱାରକୁ ପ୍ରଭାବିତ କରେ ନାହିଁ, ଏହା ସରକାରଙ୍କ ପ୍ରଶାସନିକ ପ୍ରସ୍ତୁତି, ବିପର୍ଯ୍ୟୟ ପରିଚାଳନାର ମଧ୍ୟ ପରୀକ୍ଷା ନେଏ। ତେଣୁ ବିଜେଡି ଯେଉଁ ପ୍ରଶ୍ନ ଉଠାଇଛି, ସେଗୁଡ଼ିକ ଉପରେ ସରକାରଙ୍କ ପକ୍ଷରୁ କିଭଳି ଉତ୍ତର ଆସୁଛି, ତାହା ଉପରେ ଏବେ ନଜର। ଆଗକୁ ବିଜେଡି ଏହି ପ୍ରସଙ୍ଗକୁ ଆହୁରି ଜୋରଦାର କରିବ ନା ବିଜେପି ତଥ୍ୟ, ସରକାରୀ ପଦକ୍ଷେପକୁ ଆଗରେ ରଖି ବିରୋଧୀଙ୍କୁ କାଉଣ୍ଟର କରିବ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏତିକି ସ୍ପଷ୍ଟ, ବନ୍ୟା ପାଣି ଭିତରେ ଏବେ ଓଡ଼ିଶା ରାଜନୀତିରେ ମଧ୍ୟ ଆରମ୍ଭ ହୋଇଛି ଜୋରଦାର ଟଣାଉଟଣା। Report plus.